9000 ଗାଁକୁ ମୋବାଇଲ ନାହିଁ, ଇଏ କହୁଛି ମୋବାଇଲରେ ଭୋଟ ପ୍ରଚାର କରିବି। ଲଜ୍ଜା, ଇ ଛି, କି କଞ୍ଚା ମିଛ। ମୋବାଇଲରେ କରିବେ, ଭର୍ଚୁଆଲ ପ୍ରଚାର କରିବେ, ସୁବିଧା ପାଇଛନ୍ତି, ଘରୁ ବାହାରିବେନି, ଆଉ ଘରୁ ବାହାରିବେନି, କାରଣ ଆଗୁଆ ଟଙ୍କା ପୁଳେ ଦେଇ ଦେଇଛନ୍ତି। ରେସନ କାର୍ଡ଼ ଜରିଆରେ 1000, ଘର ଭଙ୍ଗା ନାଁରେ 3000, ପିଠା ନାଁରେ 5000, ନାରୀମାନଙ୍କୁ 10।
ଏଟା କେନ୍ଦ୍ର ଦାୟିତ୍ୱ ନା ନାହିଁ? ଏଟା କେନ୍ଦ୍ର ଦାୟିତ୍ୱ ନା ନାହିଁ? କେନ୍ଦ୍ର ଦାୟିତ୍ୱ ନା ନାହିଁ? ଏଇ
ନିହାତି କେନ୍ଦ୍ରର ଦାୟିତ୍ୱ ଆମ ହକ୍ ପୂରଣ କରିବା ପାଇଁ। ଆମ ଦାବି, ଆମ ଟଙ୍କା 96,000 କରୋଡ଼ ତୁରନ୍ତ ଦେଲେ ଏ ଗରିବ ରାଜ୍ୟର ବିକାଶ ହେବ।
ସବୁ
ଆଦିବାସୀଙ୍କ ପାଇଁ ବିଜେପି ବହୁତ କାନ୍ଦୁଛି, ପାଣ୍ଠି ଅଧା କରିଦେଲାଣି 7 ବର୍ଷ।
ଆଦିବାସୀ ଟଙ୍କା ଅଧାରୁ ଉର୍ଦ୍ଧ୍ୱ କଟିଗଲାଣି, ସେମାନେ କିଛି ଉନ୍ନତି କରିପାରୁନାହାନ୍ତି। ତାଙ୍କ ସ୍କୁଲ ରିପେୟାର ହେଇପାରୁନି, ତାଙ୍କ ଘର ରିପେୟାର ହେଇପାରୁନି, ଇଲେକ୍ଟ୍ରିକ୍ ଟିକେ ତାଙ୍କୁ ଦେଇପାରୁନେ, ପିଇବା ପାଣି ଦେଇପାରୁନେ। ଖାଲି ଆଦିବାସୀ ଉନ୍ନୟନ ଭିତରେ ପବ୍ଲିସିଟି, କିଛି ସେମାନେ ସାହାଯ୍ୟ ପାଉନାହାନ୍ତି। ଦାରୁଣ ଦୁଃଖ। ୟା ପରେ ଇଲେକ୍ସନ ପରେ ଏଇସବୁ କାରଣକୁ ନେଇ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବେ ନବୀନ ପଟ୍ଟନାୟକ।
ଜଟଣୀ ବ୍ଲକ ସୁର ଭାଇଙ୍କ କବ୍ଜା ରହିବ ତ?
କୋଉଟା ଏ ଖୁସିରେ ଜଟଣୀ ରହିଛି।
ଜଟଣୀ ବ୍ଲକ।
ଜଟଣୀ ମ୍ୟୁନିସିପାଲିଟି 50 ବର୍ଷ ହେଲା ସୁର ଭାଇଙ୍କ ନେତୃତ୍ୱରେ ଅଛି। ଏଥର ବି ହେବ ଅର୍ବାନ ଭୋଟ ହେଲେ। ଆଉ ବ୍ଲକ ରହି ଆସିଛି, ରହିବ। ଜିଲ୍ଲା ପରିଷଦ ଆମର ଖୁବ୍ ବଢ଼ିଆ ହେବ। ଏଥର ପଞ୍ଚାୟତରେ ଯେଉଁ ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ସୁର ଭାଇ ସାଥିରେ ଅଛନ୍ତି। ଆମେ ଖୋଦ୍ ଲୋକଙ୍କ କାମ କରୁଛୁ, ଗରିବ ଲୋକଙ୍କ କାମ କରୁଛୁ, ସରକାରଙ୍କୁ ଧଡ଼କେଇକି କରୁଛୁ, ସରକାରଙ୍କୁ ତେଲେଇ କରୁଛୁ। ନବୀନ ପଟ୍ଟନାୟକ ମଧ୍ୟ ଆମ ତେଲରେ ବୁଡ଼ି ଯାଇକିରି ସବୁ କରିଦେଉଛି।
ଆଜ୍ଞା, ଯେମିତି ସବୁ
ଆଜି ଟିକେ ଆପଣ ଉଦାସ ଉଦାସ ଲାଗୁଛନ୍ତି ସୁର ଭାଇ, କଣ ହେଇଛି କି?
ନାଇଁ, ଆଜି ପରା ସରସ୍ୱତୀ ପୂଜା, ଚାରିଆଡ଼େ ଉଦାସ, ଛାତ୍ରଛାତ୍ରୀମାନଙ୍କ ଆନନ୍ଦ ନାହିଁ, ଉଦ୍ଦୀପନା ନାହିଁ। ମୁଁ ଗୋଟିଏ ଲୋକ ବର୍ଷକେ 3 ଦିନ ଆଇଁଷ ଖାଏନି। ସରସ୍ୱତୀ ପୂଜା, ଗଣେଶ ପୂଜା, ଶିବରାତ୍ରି। ଆଜି ମୋର ନିରାମିଷ। ଆମିଷ ଟିକେ ନ ପଶିଲେ ମୋ ପେଟରେ ମୋତେ ଟିକେ ଆନନ୍ଦ ଉଲ୍ଲାସ ଲାଗେନି। କିନ୍ତୁ ଆଜି ଦିନଟା ପୁରା ଶୁଖିଲା ଏବଂ ଚାରିଆଡ଼େ ଶୁଖିଲା। ଯେଉଁ ମଣ୍ଡପକୁ ଏଇନା କଂଗ୍ରେସ ଭବନରେ ଜବରଦସ୍ତ ପୂଜା କରିକି ଆଉଛୁ, ପୂଜା ଏପର୍ଯ୍ୟନ୍ତ ବହୁ ଜାଗାରେ ଆରମ୍ଭ ହେଇନି। କାହିଁକି ଏମିତି ହେଇଛି? କୋଭିଡ଼ ପାଇଁ ନା ସରକାର କଟକଣା ପାଇଁ ନା ଇଲେକ୍ସନ କମିଶନ କଟକଣା ପାଇଁ? ଫ୍ରିଡ଼ମ୍ ଦିଅ। ସ୍କୁଲ ଖୋଲିବା ପାଇଁ 7 ତାରିଖ ଅର୍ଡ଼ର କରିଛ, ଅଭିନନ୍ଦନ। 2 ବର୍ଷ ହେଲା ପିଲା ଗୁଡ଼ାକ ଘରେ ପଡ଼ି ରହିଥିଲେ, ସଢ଼ି ଯାଉଥିଲେ। ପଦାକୁ ବାହାରନ୍ତୁ, ସ୍କୁଲ ଗଲେ ପାଠ ପଢ଼ିବେ, ଖେଳିବେ, ନାଚିବେ, ଆନନ୍ଦ ଉଲ୍ଲାସ କରିବେ ଏବଂ ସରସ୍ୱତୀ ପୂଜା କରିବା ପାଇଁ ତାଙ୍କୁ ଫ୍ରିଡ଼ମ୍ ଦିଅ।
ଯେମିତି ଅନଲାଇନ୍ ବ୍ୟବସ୍ଥାକୁ ଧୀରେ ଧୀରେ ପ୍ରାଧାନ୍ୟ ଦିଆଯାଉଛି, ଏଭଳି 6000 ଗାଁରେ ଯେମିତି ନେଟୱାର୍କ ନାହିଁ, ଗୋଟେ ଏ ପ୍ରତି ବ୍ୟବସ୍ଥା କରିବା ଦରକାର।
କେବଳ ପରା ଡ୍ରାମା। 6000 ଗାଁରେ ନାହିଁ, ଅନଲାଇନରେ କ'ଣ କରିବେ? ଏଗୁଡ଼ା ଖାଲି ଧୁଆ ବାଣ, ଶୁଖିଲା କଥା, କଞ୍ଚା ମିଛ, ଖାଲି ଧପେୟା କଥା। ୟାର ଜବାବ ଜନସାଧାରଣ ଦେବେ।
କ'ଣ କରାଯିବା ଆବଶ୍ୟକ? କ'ଣ କରାଯିବା ଆବଶ୍ୟକ ବର୍ତ୍ତମାନ?
ଏଇନା କିଛି ହେଇପାରିବନି। ଭୋଟ ରହିଲା 15ଟା ଦିନ। 15 ଦିନ ପରେ ପ୍ରତି ଗାଁକୁ ଫୋନ୍ ଦେବା ଦରକାର, ପ୍ରତି ଗାଁକୁ ଇଲେକ୍ଟ୍ରିଫିକେସନ୍ କରିବା ଦରକାର, ପ୍ରତି ଗାଁର ଡେଭଲପମେଣ୍ଟ କରିବା ଦରକାର। ଆଦିବାସୀ ପଡ଼ାର ମଧ୍ୟ ଡେଭଲପମେଣ୍ଟ, ହରିଜନ ପଡ଼ାର ମଧ୍ୟ ଡେଭଲପମେଣ୍ଟ ହେବା ନିହାତି ଆବଶ୍ୟକ। ଧନ୍ୟବାଦ।
ଫୋନଟା ଆଜ୍ଞା କିଏ ବିଜେଡି ନା କଂଗ୍ରେସ ନା ବିଜେପି କିଏ ଦବ?